ପଞ୍ଚାୟତ ପକ୍ଷ ପାଳନ ସମାରୋହ। ଜଳ ସମ୍ପଦ ବିଭାଗ ପକ୍ଷରୁ ଢେଙ୍କାନାଳ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟ ପରିସରରେ ଚଳିତ ବର୍ଷର ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ପାଣି ପଞ୍ଚାୟତ ପକ୍ଷ ଅବସରରେ ବିଭିନ୍ନ ଦିଗ ଉପରେ ଦୃଷ୍ଟିପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଜନ ତଥା ଆବାହକ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଉପଦେଷ୍ଟା କମିଟି କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ମହାପାତ୍ର, ବିଭାଗୀୟ କର୍ମକର୍ତ୍ତାଙ୍କ ସହ କିଛି କୃଷକ ମଧ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପାଣି ସାରା ସବୁ ବ୍ଲକରୁ ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଇଛି। ସବୁ ପାଣି ପଞ୍ଚାୟତ ଯେତିକି ସଭ୍ୟ ସଭ୍ୟ ଆସିଛନ୍ତି। ପାଣି ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ 2008ରେ ତାକୁ ବିଧେୟକ ଆଣିଲେ ଯେ ପାଣି ପଞ୍ଚାୟତର ଦ୍ୱାରା ଜଳକୁ ତାଙ୍କୁ ଦିଆଯିବ ଏବଂ ସେ ଜଳସେଚିତ ଜାଗାରେ ଚାଷୀମାନଙ୍କୁ ପ୍ରପର ପାଣି ଦେଇପାରିବେ ଏବଂ ପାଣି ପଞ୍ଚାୟତ ଦ୍ୱାରା ଟିକସ ବି କଲେକ୍ସନ୍ ହେଇପାରିବ। କିନ୍ତୁ 2014ରେ ଯେଉଁ ବିଧେୟକ ଆସିଲା, ମା ମାନେ ମହିଳାମାନଙ୍କୁ ଟିକେ ପ୍ରମୋଟ୍ କରିବା ପାଇଁ ତାଙ୍କର ଏକ ତୃତୀୟାଂଶ ମହିଳାମାନଙ୍କୁ ରଖିବା ପାଇଁ ମ୍ୟାଣ୍ଡେଟୋରୀ ହେଇଗଲା। କିନ୍ତୁ ଯେହେତୁ ବହୁତ ଜାଗାରେ ମା ମାନଙ୍କର ପଞ୍ଜୀକରଣ କମୁଛି, ବହୁତ ଜାଗାରେ ପାଣି ପଞ୍ଚାୟତ ହେଇପାରୁନି। ମୁଁ ଆଜି ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ବେଶୀରୁ ବେଶୀ ମହିଳାମାନଙ୍କୁ ପଞ୍ଜୀକୃତ କରିବା ଦରକାର ଏବଂ ସବୁ ଜାଗାରେ ମହିଳା ଚାଷୀ ବାହାରି ସାରିଲେଣି। ତେଣୁ ଆମ ଉଦ୍ଦେଶ୍ୟ ଥିଲା ମା ମାନଙ୍କୁ ବେଶୀ ପ୍ରମୋଟ୍ କରିବା ଚାଷ ଉଦ୍ଦେଶ୍ୟରେ ଆତ୍ମନିର୍ଭର, ଆତ୍ମନିଯୁକ୍ତି ପାଇପାରିବେ। କାର୍ଯ୍ୟକ୍ରମ।
କିପରି ସେମାନେ କମ୍ ଜଳ ୟୁଜ୍ କରି ବେଶୀ ଚାଷ କରିପାରିବେ, ପାଣି ନଷ୍ଟ କରିବେନି ଆଉ ପାଣି ସବୁ ଚାଷୀ ପାଇପାରିବେ, ତଳ ମୁଣ୍ଡ ପର୍ଯ୍ୟନ୍ତ ଚାଷୀ ପାଣି ପାଇପାରିବେ ଆଉ ସମସ୍ତେ ଚାଷ ଠିକ୍ ଉପରେ ଚାଷ କରି ତାଙ୍କର ଆର୍ଥିକ ଅଭିବୃଦ୍ଧି ହେଇପାରିବ।
ରଖାହେଇଛି। ଆମର ସବୁ ଚାଷୀ ସବୁ ବ୍ଲକରୁ ଆସିଛନ୍ତି। ସେମାନେ ତାଙ୍କୁ ଆୱାରନେସ୍ ପଞ୍ଜୀକରଣ କଲା ପରେ ତାଙ୍କର ଆମର କିଛି ଆମର
ଯେଉଁ ଜାଗାରେ ଆପଣ ବାରମ୍ବାର ଦେଖୁଛନ୍ତି ଯେ ଧାନ ଚାଷ ଫେଲ୍ ମାରୁଛି, ସେ ଜାଗାରେ ଆପଣ।
ଉଦ୍ଦେଶ୍ୟ ହେଲା